Hello students, welcome to our channel Master Subhash Puri Math 100%। ଆଜି ପଢ଼ିବା ନବମ ଶ୍ରେଣୀ ପରିମିତି ଅନୁଶୀଳନୀ 5A। 12 number ଯାକେ ଯାଇଥିଲା, 13 ନମ୍ବରଠୁ ଷ୍ଟାର୍ଟ କରିବା। Okay, let start number 13। ଏକ ତ୍ରିଭୁଜର ପରିସୀମା 84 ସେଣ୍ଟିମିଟର, ଗୋଟିଏ ବାହୁ ହେଲା 30 ସେଣ୍ଟିମିଟର, କ୍ଷେତ୍ରଫଳ 336 ବର୍ଗ ସେଣ୍ଟିମିଟର ହେଲେ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଅର୍ଦ୍ଧ ପରିସୀମା ହେଲା A plus B plus C by 2। ବୃତ୍ତର ଅର୍ଦ୍ଧ ପରିସୀମା ହେଲା ତ୍ରିଭୁଜର ପରିସୀମା ବିଭକ୍ତ 2, 84 ବାଇ 2 ଇକ୍ୱାଲ୍ 42 ସେଣ୍ଟିମିଟର। ମନେକର ଦୁଇ ବାହୁର ଦୈର୍ଘ୍ୟ କେତେ ଆସିବ ତାହେଲେ? ଗୋଟେ ବାହୁ ହେଲା 30, ଅନ୍ୟ ଦୁଇ ବାହୁ କେତେ? 84 ମାଇନସ୍ 30 ଇକ୍ୱାଲ୍ 54। ତାହେଲେ ମନେକର ଗୋଟେ ଯଦି ଏକ୍ସ, ଅନ୍ୟ ବାହୁଟା ହେବ 54 ମାଇନସ୍ ଏକ୍ସ। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ S whole into S minus A, S minus B, S minus C root over equal କେତେ? 336। ତ୍ରିଭୁଜର କ୍ଷେତ୍ରଫଳ 336 ବର୍ଗ ସେଣ୍ଟିମିଟର। ଏସ୍ର ମୂଲ୍ୟ ହେଲା କେତେ? 42। ଏସ୍ ମାଇନସ୍ ଏ 42 minus 30, S minus B 42 minus X, S minus C 42 minus 54 X. Clear? କାରଣ ଗୋଟେ ବାହୁ ଥିଲା 54 ମାଇନସ୍ ଏକ୍ସ, 42 ମାଇନସ୍ 54 ମାଇନସ୍ ଏକ୍ସ। ଏଟା ବନ୍ଧନୀରେ, ବନ୍ଧନୀ ଖୋଲିଲେ ମାଇନସ୍ଟା ପ୍ଲସ୍ ହେଇଯିବ, ରୁଟ୍ ଓଭରଟା ଉଠିଗଲା। ତେଣୁ 336 ଗୁଣନ 336 ହେଇଗଲା। 42 30 ହେଲେ 12, 42 ମାଇନସ୍ ଏକ୍ସ, 42 ମାଇନସ୍ 54 ପ୍ଲସ୍ ଏକ୍ସ, ତାହେଲେ ଏକ୍ସ ମାଇନସ୍ 12, 42 ମାଇନସ୍ 54 ମାଇନସ୍ 12, ଏକ୍ସ ପ୍ଲସ୍ 12 ଇକ୍ୱାଲ୍ 336 ଗୁଣନ 336। ତାହେଲେ 42 ଗୁଣନ 12, ଗୁଣନ ଅଛି ଏଲ୍ ଏଚ୍ ଏସ୍, ଆର୍ ଏଚ୍ ହରଣ ହେଇଗଲା। ହେଲା, ବୁଝିହେଲା? ଆଚ୍ଛା, 42 କି 336 କାଟିଦେଲେ 8, 336 କି 42ରେ କାଟିଦେଲେ 28, 8 into 28 224। 42 minus X whole X minus 12 equal 224। ତାହେଲେ ଗୁଣିଦେବା, 42 ଏକ୍ସ ଗୁଣିଲେ 42 ଏକ୍ସ, 42 କି ମାଇନସ୍ 12 ମାଇନସ୍ 5 4, ମାଇନସ୍ ଏକ୍ସକୁ ଏକ୍ସ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର, ମାଇନସ୍ ଏକ୍ସକୁ ମାଇନସ୍ 12 ଗୁଣିଲେ ପ୍ଲସ୍ 12 ଏକ୍ସ ଇକ୍ୱାଲ୍ 224। ସଜେଇଦେବା, ମାଇନସ୍ ଏକ୍ସ ସ୍କୋୟାର 42 X minus 42 X plus 12 X, 54 X minus 5 4 equal 224। ମାଇନସ୍ଟା ଉଠେଇଦେଲେ ମାଇନସ୍ର ଚିହ୍ନ ବଦଳିଗଲା, ପ୍ଲସ୍ଟା ମାଇନସ୍, ମାଇନସ୍ଟା ପ୍ଲସ୍, ପ୍ଲସ୍ଟା ମାଇନସ୍, ମାଇନସ୍ ଭିତରୁ ଆସିଲା ପ୍ଲସ୍, ଦୁଇଟାକୁ ମିଶେଇଦେଲେ 728। ଦ୍ୱିଘାତ ସମୀକରଣ ହେଇଗଲା। ଆମେ ମଝିପଦ ଭାଙ୍ଗି ସମାଧାନ କରିବା। ହେଲା, 54 ଏକ୍ସକୁ ମାଇନସ୍ 54 ଭାଙ୍ଗିଦେବା, 26 ଆଉ 28, 26 ମାଇନସ୍ 26 ମାଇନସ୍ 28 ମାଇନସ୍ 54 ହେବ। ମାଇନସ୍ 26 କି ମାଇନସ୍ 28 ଗୁଣିଲେ 728 ଏକ୍ସ ସ୍କୋୟାର ହେବ। ମାଇନସ୍ 26 ଏକ୍ସକୁ ମାଇନସ୍ 28 ଗୁଣିଲେ 728 ଏକ୍ସ ସ୍କୋୟାର ହେବ। ଏକ୍ସ କମନ୍ ନେଲେ ଏକ୍ସ ମାଇନସ୍ 26, ମାଇନସ୍ 28 କମନ୍ ନେଲେ ଏକ୍ସ ମାଇନସ୍ 26, ବନ୍ଧନୀ କରିଦେଲେ ବାହାରେ ମାଇନସ୍ ହେଲା, ପ୍ଲସ୍ଟା ମାଇନସ୍ ହେଇଗଲା। ଏକ୍ସ ମାଇନସ୍ 26, X minus C common ହେଇଗଲା, ପଳେଇଲା, ଆଉ ରହିଲା ଏକ୍ସ ମାଇନସ୍ 28 ଇକ୍ୱାଲ୍ 0। ଏକ୍ସ ମାଇନସ୍ 26 ଇକ୍ୱାଲ୍ 0 ହେଲେ ଏକ୍ସ is equal 26, X minus 28 0 ହେଲେ ଏକ୍ସ is equal to 28। ତାହେଲେ 26 ଆଉ 28 ଦୁଇଟା ମୂଲ୍ୟ ବାହାରିବ, ବାହୁ 26 28। ପ୍ରଶ୍ନ ଥିଲା ଅନ୍ୟ ବାହୁ ଦୁଇର ଦୈର୍ଘ୍ୟ କେତେ? 26 centimetre, 28 centimetre. Next number 14। ଗୋଟେ ତ୍ରିଭୁଜର ବାହୁ ହେଲା 25 ସେମି, 29 ସେମି, 36 ସେମି ହେଲେ ବୃହତ୍ତମ ବାହୁ ଉପରେ ଲମ୍ବ କେତେ? ତାହେଲେ ଏଇଟା ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜର ବାହୁ ତିନିଟା ଦେଲା, ଆଉ ତ ବୃହତ୍ତମ ବାହୁ ଉପରେ ତା ଲମ୍ବଟି କେତେ ବାହାର କରିବା। ତାହେଲେ S is equal A plus B plus C by 2, 90 by 2 equal 45 semi। ତ୍ରିଭୁଜର କ୍ଷେତ୍ରଫଳ S whole into S minus S minus B S minus C equal, ଏଇଟା ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ହାଫ୍ ଭୂମି ଗୁଣନ ଉଚ୍ଚତା। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯାହା ବାହାରିବ, ହାଫ୍ ଭୂମି ଗୁଣନ ଉଚ୍ଚତା କଲେ ବି ସେଇଆ ବାହାରିବ। କାରଣ ସେ ପ୍ରଶ୍ନ ଯେ ବୃହତ୍ତମ ବାହୁ ଉପରେ ଲମ୍ବ କେତେ? ବୃହତ୍ତମ ବାହୁ ହେଲା ବିସି, ବିସି ହେଲା 36, ହାଫ୍ ଭୂମି ଗୁଣନ ଉଚ୍ଚତା। ବିସିର ମୂଲ୍ୟ ଦେଇଛି, ଏଠି ଏଡିର ମୂଲ୍ୟଟା ବାହାରିବ। ପ୍ରଶ୍ନ କହୁଛି ଏଡିର ମୂଲ୍ୟଟା କେତେ, ଉଚ୍ଚତାଟା କେତେ? 45, 45 25 ହେଲେ 20, 45 29 ହେଲେ 16, 45 36 ହେଲେ 9। ହାଫ୍ 36 ଗୁଣନ ଏଡି, ବିସିର ମୂଲ୍ୟ 36 ଗୁଣନ ଏଡି। 45 କି 20ରେ ଗୁଣିଦେଲେ 900, 16 9, ହାଫ୍ 36 ଗୁଣନ ଏଡି। ବର୍ଗମୂଳ ଉଠିଗଲା, 900ର ବର୍ଗମୂଳ 30, 16ର ବର୍ଗମୂଳ 4, 9ର ବର୍ଗମୂଳ 3, ହାଫ୍ 36, 2 36 18, 18 ଏଡି। 18 ଏଡି ହେଲା କେତେ? ଏତିକି। ତାହେଲେ ଏଡି is equal 18 ଗୁଣନ ହରଣ, ହରଣ ହେଇଯିବ କ'ଣ ହେଲା? 6ରେ କାଟେ 5, 3 18ରେ 6, 6କୁ 3 5, 5 20, ଏଡି is equal to 20 centimetre.
ଏଡି ହେଲା 20 ସେଣ୍ଟିମିଟର, ଲମ୍ବ ହେଲା 20 ସେଣ୍ଟିମିଟର। ନେକ୍ସଟ ନମ୍ବର 15, ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ 3:5:7 ହେଲେ ପରିସୀମା 300 ମିଟର ହେଲେ କ୍ଷେତ୍ରଫଳ କେତେ? ତ ଏଇଟା ବିଷମ ତ୍ରିଭୁଜ ହେଲା। ମନେକର ବାହୁ ହେଲା 3x 5x 7x, ପରିସୀମା 3x plus 5x plus 7x equal 300 metre. 15x ହେଲା 300 metre, X equal 315, 20 metre. X ଯଦି 20 ମିଟର ହେଲା, 3x କେତେ? 60, 5x କେତେ? 100, 7x କେତେ? 140। ତ୍ରିଭୁଜର ବାହୁ ହେଲା 60 ମିଟର, 100 ମିଟର, 140 ମିଟର। ତାହେଲେ S is equal to A plus B plus C by 2, 300 by 2 equal 150। ତ୍ରିଭୁଜର ତାହେଲେ ଏଇଟା ବିଷମ ବାହୁ, ବିଷମ ତ୍ରିଭୁଜ କ୍ଷେତ୍ରଫଳ S whole into S minus A, S minus B, S minus sir root over. S ହେଲା 150, 150 ହୋଲ୍ ଇଣ୍ଟୁ 150 ମାଇନସ୍ 60, 150 ମାଇନସ୍ 100, 150 ମାଇନସ୍ 140। 150, 150 60 ଗଲେ 90, 150ରୁ 100 ଗଲେ 50, 150 140 ଗଲେ 10। ବୁଝିହେଲା? ତାପରେ ଆମେ କ'ଣ କରିବା? 150ଟା ଭାଙ୍ଗିଦେଲେ 25 ଗୁଣନ 6, 90 ହେଲା, 9 ଗୁଣନ 10, 50 ହେଲା, 25 ଗୁଣନ 2, 10କୁ 10, ରୁଟ୍ ଓଭର ଉଠେଇଦେଲେ। ଦେଖ, 25 ଦୁଇଟା ଅଛି, ଗୋଟେ 25 ଆସିବ, ଦୁଇଟା 10 ଅଛି, ଗୋଟେ 10 ଆସିବ, 9ର ବର୍ଗମୂଳ 3 ଆସିବ, ରହିଲା କେତେ? 6 ଦୁଗୁଣେ 12, ରୁଟ୍ 12 ହେଲା। ରୁଟ୍ 12ଟା କେତେ? 4 ଗୁଣନ 3, 4 ବର୍ଗମୂଳ 2। ତାହେଲେ 25 25 ଗୁଣନ 10, 25 225, 750, 12 ହେଲା 4 ଗୁଣ 4 ବର୍ଗମୂଳ 2, ତାହେଲେ 100 750 ଗୁଣନ 2, 1500 ରୁଟ୍ 3 ବର୍ଗ ମିଟର। ତ୍ରିଭୁଜର କ୍ଷେତ୍ରଫଳ 1500 ରୁଟ୍ 3 ବର୍ଗ ମିଟର। ନେକ୍ସଟ ନମ୍ବର 16, ସମଦ୍ୱିବାହୁ ତ୍ରିଭୁଜର ପରିସୀମା 30 ସେଣ୍ଟିମିଟର, ସମାନ ବାହୁ 12 ସେଣ୍ଟିମିଟର, କ୍ଷେତ୍ରଫଳ କେତେ? ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଦେଲା, ସମଦ୍ୱିବାହୁ ତ୍ରିଭୁଜର ପରିସୀମା 30 ସେଣ୍ଟିମିଟର, ସମାନ ବାହୁ 12 12, ତେଣୁ ସମଦ୍ୱିବାହୁ ତ୍ରିଭୁଜ ଦୁଇଟି ବାହୁ 12 12 ପଳେଇଲା, ତାହେଲେ କ୍ଷେତ୍ରଫଳ କେତେ? ABC ତ୍ରିଭୁଜର AB ସମାନ AC 12 centimetre, ପରିସୀମା 30, ତାହେଲେ BC କେତେ ଆସିଲା? 30 ଫେଣ 12 ଯୁକ୍ତ 12, 30 24 ହେଲେ 6, ଭୂମି ହେଲା 6। ତାହେଲେ ଲମ୍ବ ଅଙ୍କନ କରିଦେବା। ଏଡି ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ, BD 3, DC ବି 3 ହେବ, BC ବି। ତାହେଲେ ADC ସମକୋଣୀ ତ୍ରିଭୁଜ, ADC ସମକୋଣୀ, AD is equal to 12 square minus 3 square root over 144, 144 9 root over 135, 135 equal 9 ଗୁଣନ 15, 15 9 135, 9ର ବର୍ଗମୂଳ 3, 15 ବର୍ଗମୂଳ ରୁଟ୍ 15, 3 ରୁଟ୍ 15, ଉଚ୍ଚତା ହେଲା 3 ରୁଟ୍ 15। ABC ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା, ହାଫ୍ ଗୁଣନ ଭୂମି ହେଲା 6, ଉଚ୍ଚତା ହେଲା 3 ରୁଟ୍ 2 କି 6 କଲେ 3, 3 କି 9, 2 କି 6 କଲେ 3, 3 3 କି 9 ରୁଟ୍ 15 ବର୍ଗ ସେଣ୍ଟିମିଟର। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ 9 ରୁଟ୍ 15 ବର୍ଗ ସେଣ୍ଟିମିଟର।